ତମ ବୁଜୁଳିଟା ତ ବଡ଼ ହେଇଛି ତମଠୁ। ଆଉ ଗୋଟେ ଲୁକ୍ ତାହେଲେ ସେ ଲୁକ୍ ଆଉ ମାଇଁ ଭଣଜା ଗୋଟେ ଲୁକ୍ କରିଛି। ଏତେ ସାରା ଭିଡ଼ିଓ କରେ ଏଇଠି। ଏଇଠି ଥୋଇଦିଏ ଗୋଟେ ଇଟାଟେ, ଇଟା ଥୋଇକି ଏଇଠି ମୁଁ ଥୋଇଦିଏ ଫୋନ୍ଟା। ଫୋନ୍ଟା ଥୋଇକି ମୁଁ ଭିଡ଼ିଓ କରେ। ଏଇଠି ଭିଡ଼ିଓ ମୋ ପ୍ଲେସ୍, ଯେଉଁଠି ମୁଁ ବହୁତ ସାରା ଭ୍ୟୁଜ୍, ବହୁତ ସାରା ଫଲୋଅର୍ସ ଗେନ୍ କରିଛି, ନେମ୍ ଫେମ୍ ସବୁ କମେଇଛି। ଯେତିକି ବି ଆପଣମାନଙ୍କର ଭଲ ପାଇବା ପାଇଛି ମୁଁ ଏଇଠି ପ୍ଲେସ୍ରେ। ହାଇ ଏଭ୍ରିୱାନ୍, ମୁଁ ସାଇଲୁଟ welcome କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ତ ଆଜିକୁ ମୋ ଷ୍ଟିଚ୍ ମାନେ 10, 10, 11, ଆଜିକୁ 11 ଦିନ ହେଲାଣି ମୋର। ଆଜି ଫାଇନାଲି ଷ୍ଟିଚ୍ଟାଠୁ ଖୋଲା ହେବ। ତେବେ ମୁଁ ଯିବାର ଅଛି ହସ୍ପିଟାଲ। ପହଞ୍ଚିଗଲି। ଧକ ଧକ କରୁଛି ଛାତି ମୋର, ଡର ଲାଗୁଛି। ଯେଉଁ କଷ୍ଟ ଗୁଡ଼ା ପାଇଛି, ଭାରି କଷ୍ଟ ହେଉଛି ମୋତେ। ତ ଆଣିଲି ଭାରି ଅଏଣ୍ଟମେଣ୍ଟ, ଏବେ ଲଗେଇବା, ଘରେ ନିଜେ ନିଜେ କରିବା।
ତ ଏଠି ମୋ ବାବାଙ୍କର, ମାନେ ଶ୍ୱଶୁରଙ୍କର ଯେହେତୁ କାମ ଥିଲା, ତ ମୋ ବାପା ଯାଇକି ମୋତେ ଧରିକି ହସ୍ପିଟାଲରୁ ଆସିଲେ। ମୋତେ ଯିବାର ଅଛି ଆଜି ମୋ ଘରକୁ, ମୁଁ ଫାଇନାଲି ଯିବି। ତ ବାଟରେ ଟିକେ ବାପାଙ୍କର କ'ଣ କାମ ପଡ଼ିଗଲା ବ୍ୟାଙ୍କରେ, ତାଙ୍କର ବୁକ୍ ଅପଡ଼େଟ୍ କରିବାର ଥିଲା ବହିଟା। ଯେହେତୁ ଏତେ ଦିନ ଘରକୁ ଯାଇନି, ପୁରା ଏକ୍ସାଇଟେଡ଼ ଅଛି ଘରକୁ ଯିବା ପାଇଁ।
ଏରା ପୁରା ଲାଗି ପଡ଼ିକି ପକା ହେଇଛି। ବାପା ପୁରା ମାଟି ଫାଟି ପକେଇ ଦେଇଛନ୍ତି। ଥିଲା ତ କେତେ ତଳକୁ ଥିଲା ରୁମ, ଓହ୍ଲେଇକି ଦେଖାଉଛି ହେଲା ପୁରା। ଆହା, କେତେ ଦିନ ପରେ ଆଇଲେ। ଆଣ୍ଟି ନମସ୍କାର। ହଁ, ଆଇଛି, ଆଜି ଆଇଥିଲି ତ। ଆଉ ଏଇଟା ଦେଖ, ମାଟି ଏତିକି ପଡ଼ିଛି, କେତେ ଉଞ୍ଚା, ଏତିକି ଉଞ୍ଚା ଦେଖ। ଏଇତକ ଆମର ମାଟି ପଡ଼ିଯାଇଛି। ମୋ ମମି ଦେଖିଲେ ପୁରା ଖୁସି ହେଇଯିବ। ଏତେ ଦିନ ପରେ ଆଇଲି ଫାଇନାଲି। କୁଣ୍ଡଟା, ଗାଈ କୁଣ୍ଡଟା ଏଥିରେ ଆମର ଏଇଠି ବାହାରେ ଏଇପଟେ ଥୁଆ ହୁଏ। ଏଇଟା ଏଇଠି ଏଇପଟେ ହେଲା, ଏଇଠି ଥୁଆ ହୁଏ। ଯାହା ଗାଈ ଫାଇ ଏପଟେ ସବୁ ଯିବା ଆସିବା କରନ୍ତି। ମୋ ଘର ବହୁତ ଦିନ ପରେ ଆସିଲି। ଆଇଥିଲି ୟାଙ୍କ ବର୍ଥଡେକୁ ଲାଷ୍ଟ, ତାପରେ ତ ଅପରେସନ୍ ହେଲା, ତାପରେ ଆସିନଥିଲି। ଦେଖେଇଦେବା ଆମ ଫଟୋ। ଆମର ଟିଭି ପାଖରେ ଶୋଭା ପାଉଛି ଆମ ଫଟୋ ସବୁ। My room, my room, my room, ମୋ ରୁମ୍। ଆହା, କି ଶାନ୍ତି! ଏବେ କୁଣିଆ ଭଳିଆ ଆସିକି ଯିବାକୁ ପଡ଼ୁଛି। ଆଉ ଟିକେ ଘରକୁ ଆସିଲି ହାରି, କାହିଁକିନା ବାବାଙ୍କର ଟିକେ ମାର୍କେଟରେ କାମ ଅଛି, ତ ସେଥିପାଇଁ ଘରକୁ ପଳେଇ ଆସିଲି। ଟିକେ ବୁଲି ଦେଇକି ଯିବି ମୋ ରୁମ୍। ଆମ ଘରେ ଯେହେତୁ ମୋ ଘରେ ମୋ ବ୍ରସ୍ ଗୁଡ଼ା ଯେମିତି ମୋର ବ୍ରସ୍ କରିବା ପାଇଁ ଆମ ଘରେ ଥୁଆ ହେଇଛି ମୋ ଯେଉଁ ବ୍ରସ୍, ଏଇଟା ହେଉଛି ରାଉତ ବାବୁଙ୍କର, ତାଙ୍କ ବ୍ରସ୍ ହେଲା। ସେ ତାଙ୍କର ବ୍ରସ୍ ଥୋଇଛନ୍ତି, ସେ ତାଙ୍କର ଆସିଲେ ବ୍ରସ୍ ଫ୍ରସ୍ କରୁଛନ୍ତି। ତାଙ୍କର ପୁରା ସ୍ପେଶାଲ ଏଠି ମୋ ମମି ତାଙ୍କ ପାଇଁ ସଜେଇକି ରଖିଛି, ଯେଉଁ ମୋ ଜଇଁ ପୁଅ ଆଇଲେ ଏଠି ସବୁ କରିବେ ବୋଲି। ମେନ୍ ଜିନିଷ ଗୋଟେ ଦେଖାଉଛି, ତାଙ୍କ ହେଲମେଟ୍ ଦେଖୁନ, ଦେଖ ଥୁଆ ହେଇଛି ହେଲମେଟ୍ ତାଙ୍କର ଏଠି। ଏଠି ଗୋଟେ ହେଲମେଟ୍, ଆମ ଘରଠି ଗୋଟେ, ଶାଶୁ ଘରଠି ଗୋଟେ ହେଲମେଟ୍ ହେଲା। ଜଇଁ ଗୋଟେ ବୋଲି ଜଇଁ। ଚାଲ, ମୁଁ ଏବେ ଟିକେ ଆମ ଛାତ ଉପରେ ଦେଖେଇ ଦେଉଛି, ଯେଉଁଠି ମୁଁ ଭିଡ଼ିଓ କରିକି ଫେମସ୍ ହେଇଥିଲି, ଯେଉଁଠି ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିଲେ। ସେଠି ଯାଇକି ଦେଖିବା ଆମ ଛାତ ଉପରେ। ଟନ୍ ଟନ୍ ଟନ୍, ମୋ ଛାତ ଉପରେ ଏଇଠି ମୁଁ ଏତେ ସାରା ଭିଡ଼ିଓ କରେ, ଏତେ ସାରା ଭିଡ଼ିଓ କରେ ଏଇଠି, ବହୁତ ସାରା ଭିଡ଼ିଓ କରେ ହେଲା। ଏଇଠି ଥୋଇଦିଏ ଗୋଟେ ଇଟାଟେ, ଇଟା ଥୋଇକି ଏଇଠି ମୁଁ ଥୋଇଦିଏ ଫୋନ୍ଟା। ଫୋନ୍ଟା ଥୋଇକି ମୁଁ ଭିଡ଼ିଓ କରେ। ଆଜି ଆସିଛି, ଗୋଟେ ହାତ ଅପରେସନ୍ ହେଇଯାଇଛି। ଏଇଠି ଭିଡ଼ିଓ ମୋ ପ୍ଲେସ୍, ଯେଉଁଠି ମୁଁ ବହୁତ ସାରା ଭ୍ୟୁଜ୍, ବହୁତ ସାରା ଫଲୋଅର୍ସ ଗେନ୍ କରିଛି, ନେମ୍ ଫେମ୍ ସବୁ କମେଇଛି। ଯେତିକି ବି ଆପଣମାନଙ୍କର ଭଲ ପାଇବା ପାଇଛି ମୁଁ ଏଇ ପ୍ଲେସ୍ରେ, ଏଇ ବ୍ୟାକଗ୍ରାଉଣ୍ଡରେ ହେଲା। ଆଉ କ'ଣ ଦେଖେଇବି? ମୋର ବାଡ଼ି ଗୁଡ଼ା ଦେଖ କେତେ ଗୁଡ଼େ। ଏଠି ବାପା ମମିକୁ ଦେଖ, ଭିଡ଼ିଓ କଲ୍ କରିକି ସବୁ ଗଛ ବାଡ଼ି ସବୁ ଦେଖାଉଛନ୍ତି ବାପା, କି ଯାହା ବାପା ଲଗେଇଛନ୍ତି, ସବୁ ଚାଷ କରୁଛନ୍ତି ସେ ସବୁ ହେଲା। ଏତିକି, ଆଉ କ'ଣ ଦରକାର ଲାଇଫ୍ରେ? ଏତିକି ଦରକାର ଖୁସିରେ। ମାନେ କିଛି ଘର ନଥିଲା, ଆମର ଗୋଟେ ଥିଲା, ତାପରେ ଶୈଳ ଆଣ୍ଟି ଘର ଆସିଲେ, ଏଇଟା ସବୁ ଘର ଧୀରେ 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 ହେଲା। ଦେଖ, ଏଇଟା ଗୋଟେ ସବୁ ଘର ହେଇଗଲାଣି। ସବୁ ଧୀରେ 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 ସବୁ ଜାଗା ଫାଗାରେ ସବୁ ଘର ସବୁ ଲୋକ କରିଗଲେଣି।
ଏଠି ଆମ ବରଳା ଜେଜେ ମୋର ଗୋଡ଼ ହାତ ଘଷି ଦେଉଛନ୍ତି, ଯେହେତୁ ମୋ ଦେହ ଖରାପ ବୋଲି।
ତ ଗାଇସ୍, ମୋ ବାପା ଆଜି ରାନ୍ଧିଛନ୍ତି ମୋ ପାଇଁ ସ୍ପେଶାଲ, ରାନ୍ଧିକି ସକାଳୁ ସକାଳୁ ଯାଇଛନ୍ତି। ତ ଆଜି ମୋ ବାପାଙ୍କ ହାତ ରନ୍ଧା ମୁଁ ଖାଇବା ଖାଇବି। ଭାତ, ଡାଲମା, ତା ସହିତ ଶାଗ, ପାଳଙ୍ଗ ଶାଗ ହେଲା। ଓହ, ଜବରଦସ୍ତ ଲାଗେ ମୋ ବାପାଙ୍କ ହାତ ରନ୍ଧା, ମୁଁ ଜାଣିଛି ସବୁବେଳେ। ମୁଁ ଆଜି ପର୍ଯ୍ୟନ୍ତ ବାହାଘର ଯେଉଁ ହେଇଗଲା ବି ପଛକେ ମୁଁ କିଛି ହାତ ମାରିନି କୌଣସି ଜିନିଷରେ। ସବୁ ମୋ ବାପା ମୋତେ କରିକି ଦିଅନ୍ତି, ମମି କରିକି ଦିଏ ହେଲା। ଏବେ ଯିବି ଖାଇବି।
କୁଣିଆ ଭଳିଆ ଘରକୁ ଆସିଛି, ସବୁ କଥା ଖାଇ ଖାଇକି ଯାଉଛି। ତ ବାପା ମୋ ପାଇଁ ସବୁ ରାନ୍ଧିଥିଲେ, ମୁଁ ଖାଇଦେଲି ଶାନ୍ତିରେ ପେଟେ ନା ଦେଇ ଘରକୁ ଏବେ ପଳେଇ ଆସିଲି ଶାଶୁଘରକୁ।
ମୁଁ ପୁରା 24 ଘଣ୍ଟା, ପୁରା ଦିନ ଯାକ ରାତି ଯୁଆଡ଼େ ଯାଉଛି ଢେଙ୍କାନାଳ ହସ୍ପିଟାଲ, ଏଇଠି ନାଇଟ୍ ସୁଟ୍ରେ ହିଁ ଯାଉଛି।
ଆଉ ହଁ, ମୁଁ ଏବେ ଘରକୁ ଆସିକି, ମାନେ ବାପା ଏଠୁ ବାପା ମୋତେ ଆଣିଲେ ଅଧା ବାଟ ସିନିୟର ଜି କଲେଜ, ସେଇଠୁ ବାପା ଆଣିଲେ ମୋତେ ଘରକୁ। ପଳେଇ ଆସିଲୁ। ଘରକୁ ଆସିଲା ପରେ ମୁଁ 2 ଘଣ୍ଟା ପୁରା ଶାନ୍ତିରେ ଶୋଇଛି। ଏଇଟା ବିନ୍ଧୁଥିଲା, ଟକ୍ ଟକ୍ ହେଉଥିଲା ଯେହେତୁ।
The next day.
Everyone, ମୁଁ ସାଇଡ୍ welcome କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ।
ସକାଳୁ ସକାଳୁ ମୁଁ ମେଡ଼ିସିନ ଖାଇବି ତ ସେଥିପାଇଁ ମାମା ବନେଇଥିଲେ ଉପମା।
ଖାଇବୁ ଖାଇବୁ ନା, ଏଇଠି ଦେଇଦେଉଛି, ଖାଇଦେବୁ ହେଲା, ଖା।
ଡକ୍ଟର ମୋତେ କହିଥିଲେ କି ଅପରେସନ୍ ପରେ ପୁରା ୱାନ୍ ମନ୍ଥ ବେଡ଼୍ ରେଷ୍ଟ ନେବ। ତ ମୁଁ ସେତେବେଳେ ଭାବୁଥିଲି କି ମୋ ମମି ତ ମୋଠୁ ବହୁତ ଦୂରରେ ଅଛି, ମୁଁ କେମିତି କ'ଣ କରିବି? ଗୋଟେ ହାତ ତ ମୋର ବିଲକୁଲ ମୁଁ ଉଠେଇ ପାରିବିନି, ଗୋଟେ ହାତରେ କେମିତି ଏସବୁ କାମ କରିବି? ତ ଏବେ ଲାଗୁଛି କି ମୁଁ ମୋ ବାପ ଘରେ ଅଛି, କାହିଁକିନା ମୋ ଶାଶୁ ମୋତେ ଫିଲ୍ ହିଁ କରିଦେଉନାହାନ୍ତି କି ମୁଁ ଯେମିତି ଗୋଟେ ଶାଶୁ ଗୋଟେ ବୋହୂର ସେବା କରୁଛି ବୋଲି। ଅପରେସନ୍ ଦିନର ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ସେ ମୋତେ କୌଣସି ଜିନିଷରେ ହାତ ମାରି ଦେଉନାହାନ୍ତି। ମୋର ଗାଧେଇବା, ପିନ୍ଧିବା, ମୋ ଡ୍ରେସ୍ ସଫା କରିବା, ମୋ ମୁଣ୍ଡ କୁଣ୍ଡେଇ ଦେବା, ମୋତେ ଖୋଇଦେବା, ମୋର ବ୍ୟାଣ୍ଡେଜ୍ କରିବା, ଡ୍ରେସିଂ କରିବା, ସବୁକିଛି ମାମା କରୁଛନ୍ତି।
ପିଜୁଳି ସହିତ ଟିକେ ଏମିତି ଲୁଣ ଲଙ୍କା ମଡ଼େଇ ଦେଇ ଖାଇବ ଶାନ୍ତି। ସବୁବେଳେ ଫଳମୂଳ ହିଁ ଖାଲି ଖାଉଛି। ଏପଟେ ଦେଖୁଛି ଗୋଟେ ଜିନିଷ, ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଟା ଡେକୋରେସନଟା କ'ଣ ପାଇଁ ହେଇଛି ଜାଣିପାରୁଥିବ। ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍, ଖ୍ରୀଷ୍ଟମାସ ପାଇଁ, ଆମ ଭଣଜାଙ୍କ ପାଇଁ। ହଁ, ଅଁଳା ଦେଖିଲ, ମୁଁ କହୁଛି ବା, ଏବେ ଆମେ ସବୁ ହେଲ୍ଦି ଜିନିଷ ଗୁଡ଼ା ଖାଉଛୁ, ଯେଉଁଟା ଆକ୍ଚୁଆଲି ଦେହ ପାଇଁ ଭଲ। ଗୋଟେ କାଟା ହେଇକି ଏଇଟା ଶୁଖା ହେଇକିନା ଟିକେ ଲୁଣ ଟିକେ ଲଙ୍କା ଦେଇକି ଶୁଖା ହବ, ଶୁଖା ହେଇକିନା ଖିଆ ହବ, ପୁରା ବର୍ଷେ ଯାଏଁ ରହିବ ନା। ଖାଇବା କଥା, ହେୟାର ଗ୍ରୋଥ୍ ହବ, ତାପରେ ଇମ୍ୟୁନିଟି ବୁଷ୍ଟ ହବ, ସବୁ ଭଲ, ସବୁ ଠିକ୍। ପୋଡ଼ିଲା ପିଜୁଳି ଗୁଡ଼ା ଖାଇକି। ଏଇଟା ଆମ ଶ୍ରୀହାନଙ୍କ ପାଇଁ ବୋଧେ। କହିଲ ଏମିତି ପଚରା ଜଲ୍ଦି ଦେଖ ଦେଇଛନ୍ତି ଫ୍ଲିପକାର୍ଟ। ହଁ ବା, ସେଟା ପଚରା ଯେମିତି କୋଉ ଇଏ ଭିତରେ ପଡ଼ିଥିଲା। ସାଙ୍ଗରେ ବି ଆସିଛି। ବାह, ଦେଖିଲା, ଆମକୁ ଗାଧେଇକି ପୁରା ଆସିବି ହେଲା, ଗାଧେଇକି ଆଇଲା ପରେ ଏଇଟା ପିନ୍ଧା ହବ।
ଦେଖ।
ସାନ୍ଟା କ୍ଲଜ୍ଙ୍କ ବ୍ୟାଗଟା ମାସର ଥିମ୍ ବନା ହେଇଛି ହେଲା। ବାଦଲ ହେଇଛି ପଛଟା, ଖ୍ରୀଷ୍ଟମାସ ଟ୍ରି ଏଇଟା ଆମର। ଏଇଠି ଆମର ସାନ୍ଟା କ୍ଲଜ୍ ଆସିବେ, ଏଇଠି ଶୋଇବେ ସାନ୍ଟା କ୍ଲଜ୍। ଏଇଠି ସାନ୍ଟା କ୍ଲଜ୍ ଦେଖିଆ।
ଇଆଡ଼େ ବନା, ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ।
ସାନ୍ଟା କ୍ଲଜ୍ଙ୍କ ଝୁଲା ମୁଣ୍ଡ ଟିକେ ତାଙ୍କଠୁ ବଡ଼ ହେଇଗଲା। ଓ
ଦେଖ, ଫ୍ୟାନ୍ ବୁଲା, ଫ୍ୟାନ୍ ବୁଲା।
ସାନ୍ଟା କ୍ଲଜ୍ ଶୋଉନାହାନ୍ତି, ଗଡ଼ି ପଡୁଛନ୍ତି।
ବାବା ବାବା ବାବା, ଭିଡ଼ିଓ କର। ବାବା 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 ବାବା।
କ୍ଲଜ୍ କଣ ଖାଲି ଖେଳୁଛନ୍ତି? ଏ ସାନ୍ଟା, ମୋ ପାଇଁ ଗିଫ୍ଟ କାଇଁ? ସାନ୍ଟା, ସାନ୍ଟା ବାବୁ, ଓ ସାନ୍ଟା ବାବୁ, ତମ ବୁଜୁଳିଟା ତ ବଡ଼ ହେଇଛି ତମଠୁ। ଦେଖ ଆମ ସାନ୍ଟା କ୍ଲଜ୍। ଓ ନୋ ନୋ ନୋ, କଣ କହିଲ? ବବୁଲକୁ ରାହୁଲ ମିଶିକି ଯାଇକି ଆଣିଛନ୍ତି ଖଜୁରୀ କନ୍ଦା। ଖଜୁରୀ ମୂଳକୁ ପୁରା ନା ପୁରା ମାମ୍ପିକି ମୂଳ ପୁଚ କରି ଧରିକି ଆଇଛନ୍ତି ଆଉ ଭାଉଜ ପାଇଁ। ଆଉ ବାବୁଲୁ କନ୍ଦା ମାନେ ଏଇଟା କ'ଣ? ଆମେ ତ କନ୍ଦା କହୁ, ଆପଣମାନେ କ'ଣ କୁହନ୍ତି କମେଣ୍ଟ କରିବ। ଯେଉଁ ଖଜୁରୀ ଗଛର ପୁରା ମୂଳରୁ। ଭଲ ଲାଗୁଛି। ନିଆ ଧୋଇକି ଖାଇବାକୁ ପଡ଼ିବ, ନାଲିଆ ହେଇଯାଉଛି। ଗୋଟେ ସରୁ ସରୁ ପୁଣି ଆଉ ଗୋଟେ ଷ୍ଟାର୍ଟ ହେଇଗଲାଣି। ଏ ସକ୍ସ ଆଉ ଇଏ ତାକୁ ପିନ୍ଧେଇକି ସେ କ'ଣ ହାପି ୱିଣ୍ଟର କରୁଛନ୍ତି। ହବ ହାପି ୱିଣ୍ଟର। ପୁଣି ଫଟୋସୁଟ୍ ହବ ଆମ ଶ୍ରେହାନଙ୍କର ଏପଟେ। ଫଟୋସୁଟ୍, ଫଟୋସୁଟ୍, ଫଟୋସୁଟ୍ ହେଇକି ଏପଟେ ବିଲେଇ ଖାଇସାରିଲାଣି ମୋର ଉପମା।
One hour later.
ଯାଇଥିଲୁ ଯେ ଧରିକି ଆସିଛୁ। ମୋର ବ୍ଲାଉଜଟା ସିଲେଇ କରିବାକୁ ଦେଇଥିଲୁ, ଆହୁରି ଦିଟା ଅଛି। ଡିଜାଇନଟା ଦେଖିଦିଅ, ବଢ଼ିଆ ଲାଗୁଛି ହେଲା। ନୂଆ ଡିଜାଇନ ଏଟା ଏମିତି ଦେଖ, କେତେ ବଢ଼ିଆ ହେଇଛି। କ୍ୟାମେରା ବାଲା ଟିକେ ଏଇଠି ଫୋକସ୍ କର। ଏଇଟା ଡିଜାଇନଟା ହେଲା। ଏଇଟା ହେଇଛି ଆଗଟା। ଏଇଟା ସୂତା ଏମିତି ବାନ୍ଧିବା ପାଇଁ ଫିତା ବି ଅଛି ଆଗ ପଟେ ହେଲା। ପଛପଟେ ଏଇଟା ପଛ ଡିଜାଇନଟା ବଢ଼ିଆ ଲାଗୁଛି ସବୁଠୁ। ପଛ ଡିଜାଇନ ଏମିତି ଅଛି ଆଉ ହେଲା, ବଢ଼ିଆ ହେଇନି ଏଇଟା ବ୍ଲାଉଜ। ତା ସହିତ ଏଇଟା ଗୋଟେ ଆଣିଛି ଚାବିରି। ଚାଉଳ ଦେଖ।
ତାପରେ ମେଡ଼ିକାଲର ଜିନିଷ ଗୁଡ଼ା, ଗଜ୍ କପଡ଼ା ହେରିକା, ବ୍ୟାଣ୍ଡେଜ୍ ହେରିକା ସବୁ, ନେଲ୍ ପଲିସ୍। ଏଇଟା ଆଣିଛୁ, କ୍ଲିପ୍ ଦୁଇଟା ଆଣିଲୁ ଆଉ ଚୁଡ଼ି। ଏଇଟା ଚୁଡ଼ି ଦୁଇଟା ଆଣିଛୁ, ଏଇ ଚୁଡ଼ି ଦୁଇଟା ହେଲା। ଏତିକି ଜିନିଷ ଯାଇକି ଏବେ ଆମେ ନଣନ୍ଦ ଭାଉଜ ଯାଇକି ଏତିକି ସପିଂ କରିକି ଆଇଛୁ। ଆଉ ଗୋଟେ ବ୍ଲାଉଜ ଆଣିବାର ଅଛି। ସବୁ ବ୍ଲାଉଜ ଆଣିଲା ପରେ ମୁଁ ମୋର ବ୍ଲାଉଜ କଲେକ୍ସନ୍ ଗୁଡ଼ା ଦେଖେଇଦେବି, ଶାଢ଼ୀ କଲେକ୍ସନ୍ ଦେଖେଇଦେବି। ହଉ ଚାଲ, ରଖୁଛି, ବାଇ। ରେଡ଼ି ହେଇଗଲା ଆମର ୱିଣ୍ଟର, ହାପି ୱିଣ୍ଟର। ଏ ଶ୍ରୀହାନ, ହାପି ୱିଣ୍ଟର। ଉ ଶ୍ରୀହାନ ଦେଖିଆ ମାଇଁ।
ଇଆଡ଼େ କୁ।
ଦେଖିଆ। ଏନଙ୍କର ଆଉ ଗୋଟେ ଲୁକ୍। ତାହେଲେ ସେ ଲୁକ୍ ଆଉ ମାଇଁ ଭଣଜା ଗୋଟେ ଲୁକ୍ କରିଛୁ। ଡିନର ପାଇଁ ଆମର ହେଇଯାଇଛି ରୁଟି, ଏଇଟା ହେଉଛି ଆଳୁ କୋବି ଭଜା ହେଇଗଲା। ତାପରେ ଏଠି ଚା କରାହେଇଛି। ତେବେ ଖିଆ ପିଆ ସବୁ ସାରି ସୁରା ଦେଇକିନା ବସିବା।
ଆଜି ଡିନରରେ ଆମର ରୁଟି ସହିତ କୋବି ଭଜା ଆଉ ତା ସହିତ ଟିକେ ଚାଟ୍ ଆଣା ହେଇଥିଲା ଆମର ଢେଙ୍କାନାଳରୁ। ମିଅମରରୁ ମୋ ପାଇଁ ଖାଇବା ଆସିଥିଲା ଭାରି। ତ ଗାଇଜ୍, ଆଜିର ଡିନର ତ ଆମର ଏମିତି ଥିଲା। ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।